ହେଲା ଯେ କି ଆମର ସେ ସଦେଇପାଲି ଯେଉଁ ଅଛି ସୋଲାର ପ୍ଲାଣ୍ଟ, ସେଇ ପାଖରେ କିଛି ଦୁଇ ତିନିଟା ଗାଡ଼ି ଅଛି। ସେ ଗାଡ଼ିରେ କିଛି ଗଞ୍ଜା ଆଉ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି। ସେ ଇନଫର୍ମେସନ୍ ପାଇଲା ପରେ ସଦର IIC ସେ ଜାଗାରେ ରେଡ୍ କରିଥିଲେ ଏବଂ ସେ ଜାଗାରୁ ଆମେ ଦୁଇଟା ଗାଡ଼ି ସେ ଜାଗାରେ ପାଇଥିଲୁ, ଆଉ ଗୋଟେ ଗାଡ଼ି ପଳେଇଥିଲା। ଗୋଟେ ବ୍ରିଜା ଗାଡ଼ି ଫୋର୍ ହ୍ୱିଲର୍ ଆଉ ଗୋଟେ ଆଇଚର ଗାଡ଼ି CG number ଅଛି। ସେ ଦୁଇଟା ଗାଡ଼ି ସେଠୁ ଜବତ କରିଥିଲୁ ଏବଂ ସେ ଗୋଟେ ପୋଲିସ ଗାଡ଼ି ଦେଖିକି ଆଉ ଗୋଟେ ଗାଡ଼ି ଏକ୍ସେଣ୍ଟ, ହୁଣ୍ଡା ଏକ୍ସେଣ୍ଟ ଗାଡ଼ି, ଯେଉଁଟାକି ସେ ଜାଗାରୁ ପଳେଇଥିଲା, ସେଟାକୁ ଆମେ ପଥର ଚେପାରେ ଧରିଲୁ। କିନ୍ତୁ ତା ଦେହରେ କିଛି ଜିନିଷ ସେମାନେ ନେଇ ପଳେଇଥିଲେ, ଲୋକ ବି ପଳେଇଥିଲେ। ଏଇ ତିନିଟା ଗାଡ଼ିରୁ ଆମେ ପ୍ରାୟ 20 କିଲୋ 420 ଗ୍ରାମ ଗଞ୍ଜା, ଯେଉଁଟା କାନାବିସ୍, ଆମେ ଜବତ କରିଛୁ ଏବଂ 80 ବଟଲ କଫ୍ ସିରପ୍ ତା ଦେହରେ ଜବତ ହେଇଛି। ଗୋଟେ ଆଲପ୍ରାକ୍ସ ଟାବଲେଟ୍ ଯେଉଁ ଅଛି ଆମର ମିଶାଉଛନ୍ତି ଏସ୍କଫ୍ରେ, ସେଇଟା ବି ଜବତ ହେଇଛି, 13ଟା ଟାବଲେଟ୍ ଅଛି। ଆଉ ଗୋଟେ 600 ml ବଟଲରେ କିଛି ଅରେଞ୍ଜ କଲର୍ ସିରପ୍, ସେଇଟା ବି ଜବତ ହେଇଛି। ଆମେ ଏଇ ସବୁ ଇଏରେ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ସିଏ ସେ ବ୍ରିଜା ଗାଡ଼ିର ଡ୍ରାଇଭର। ଆଉ ତାଠୁ ଇନଫର୍ମେସନ୍ ପାଇଛୁ ଆମେ ଆଉ 12 ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ପର ମୁହୂର୍ତ୍ତରେ ଆରେଷ୍ଟ କରିବୁ। ଏମାନେ ସମସ୍ତେ ହେଲେ ପେସାଦାର ଅପରାଧୀ ଏବଂ ବଲାଙ୍ଗୀରର। ସେମାନେ ଆଗରୁ ମଧ୍ୟ ଏଇସବୁ କିଛି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ଟିମ୍ ବି ଲାଗିଛନ୍ତି, ତାଙ୍କୁ ଆମେ ଗିରଫ କରିବୁ।
କେତେ ପରିମାଣର ଗଞ୍ଜେଇ ଯାଉଥିବାର ସୂଚନା ମିଳିଛି?
ଆମେ 20 କିଲୋ ଗଞ୍ଜେଇ, 20 କିଲୋ 420 ଗ୍ରାମର ଗଞ୍ଜେଇ ଜବତ କରିଛୁ ଏବଂ ଇନଫର୍ମେସନ୍ ଅଛି ସେ ଯେଉଁ ଗାଡ଼ିଟା ପଳେଇଲା ତା ଦେହରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ସେମାନେ ପୋଲିସ ଆଉଟ୍ ଅଫ୍ ଭ୍ୟୁ ହେଇଗଲା, ସେମାନେ 2 କ୍ୱିଣ୍ଟାଲ ଗଞ୍ଜେଇ କୁଆଡ଼େ ଏପଟ ସେପଟ କରିଦେଇଛନ୍ତି। ତାକୁ ବି ଆମେ ସର୍ଚ୍ଚ କରୁଛୁ।
ସାର୍, କୋଉ ଜାଗାରୁ ଆସିଥିଲା ଆଉ କୋଉ ଜାଗାକୁ ଯାଉଥିଲା?
ସେଇଟା ଆମର ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେଇଟା ବହୁତ ଆଡ଼ୁ ଆସୁଥିଲା। ସେ ଆଇଦର ଏଠି ସେ ସପ୍ଲାଇ କରିଥାନ୍ତେ କିମ୍ବା କେଉଁଠି ଟ୍ରାନ୍ସପୋର୍ଟ କରିଥାନ୍ତେ। ଯେଉଁ ଅନ୍ୟ ମୁଦାଲାମାନେ ଅଛନ୍ତି, ସେମାନେ ଧରା ପଡ଼ିଲା ପରେ ଅଧିକ ଇନଫର୍ମେସନ୍ ଆମେ ଦେଇପାରିବୁ।
ଏଇ ଯୋଉ ଅଭିଯୁକ୍ତ, ତାର ପରିଚୟ କଣ?
ଇଏ ମାଲଗୋଦାମ ପଡ଼ାର, ତା ନାଁ ସଞ୍ଜୀବ ନାଗ ବୋଲି। ସେ ବି ଆଗରୁ ଅପରାଧରେ ସମ୍ପୃକ୍ତ ଅଛି।
ଆଗରୁ ଏମିତି କାରବାରରେ ଗିରଫ ହେଇଥିଲା କି କଫ୍ ସିରପ୍, ଗଞ୍ଜେଇ କିଛି?
ସେଇଟା ଆଉ ଫର୍ଦର ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବୁ। କିନ୍ତୁ ଯେଉଁ ପିଲାମାନେ ଅଛନ୍ତି, ଯେଉଁ 12 ଜଣଙ୍କ ନାଁ ସିଏ କହୁଛି, ସେମାନେ ଏଇ ଗାଡ଼ି ଧରିକି ଏଇସବୁ କାମ କରନ୍ତି। ସେମାନେ ସବୁ ପେସାଦାର ଅପରାଧୀ ଏବଂ ତାଙ୍କ ନାଁରେ ଏକାଧିକ କେସ୍ ଅଛି।
ମୁଖ୍ୟ ଅଭିଯୁକ୍ତ?
ମୁଖ୍ୟ କିଏ?
ବହୁତ ଅଛନ୍ତି ମୁଖ୍ୟ, ତା ଦେହରେ ସେମିତି ଜଣେ କହିହେବନି, ପ୍ରାୟ ସମସ୍ତେ ପେସାଦାର ଅପରାଧୀ।
ଆଜ୍ଞା, କୋଉଠୁ ଫେରାର ମାରିଛନ୍ତି କିଛି ଖବର ଅଛି ପୋଲିସ?
ନାଇଁ, ଆମର ପୋଲିସ ଟିମ୍ ସର୍ଚ୍ଚ କରୁଛି। କାଲିଠାରୁ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁ। ତାଙ୍କୁ ଧରିଲା ପରେ ଆମେ ଆଉ ଫର୍ଦର ଆପଣଙ୍କୁ ଜଣାଇବୁ।
ଆଜ୍ଞା, ଯେହେତୁ ଟ୍ରକ୍, କାର, ବଡ଼ ବଡ଼ ଗାଡ଼ି ଧରା ପଡ଼ିଛି, କିନ୍ତୁ ସାମାନ କମ୍ ଅଛି।
ନାଇଁ, ସାମାନ ଗୋଟେ ଗାଡ଼ିରେ ସେମାନେ ସିଫ୍ଟ କରିଦେଲେ। ପୋଲିସ ଗାଡ଼ି ଦେଖିକି ସେମାନେ ସିଫ୍ଟ କରିଦେଇଛନ୍ତି 2 କ୍ୱିଣ୍ଟାଲ ଗଞ୍ଜେଇ ବୋଲି ଯାହା ଖବର ଆସୁଛି। ତାକୁ ବି ଆମେ ସର୍ଚ୍ଚ କରୁଛୁ।